ନମସ୍କାର, ମୁଁ ସୁଦୀପ୍ତା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜକୁ। ବର୍ତ୍ତମାନର ମୁଖ୍ୟ ଖବର।
ଜୀବନର ପ୍ରଥମ ସୋପାନ କୁହାଯାଉଥିବା ପିଲାବେଳ ଅବିସ୍ମରଣୀୟ। ପିଲାଦିନେ ଯେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ସମୟରେ ଶିଖାଯାଇଥିବା ସଂସ୍କାର, ଜ୍ଞାନ, ନୀତି ଆଉ ଆଦର୍ଶକୁ ନେଇ ଭବିଷ୍ୟତରେ ଏକ ସୁସ୍ଥ ସମାଜ ଗଠନକୁ ନେଇ ସ୍ୱପ୍ନ ସାକାର କରିବାର ପ୍ରେରଣା ଅନେକ ଶିକ୍ଷାର୍ଥୀମାନଙ୍କୁ ଯୋଗାଇଥାଏ। ସେଇଟା ନିଶ୍ଚିତ ଭାବରେ ଶିକ୍ଷା ମନ୍ଦିର ବା ବିଦ୍ୟା ମନ୍ଦିର ନାମରେ ସାର୍ଥକତା ପ୍ରମାଣ କରିଥାଏ। ସେହିପରି ଏକ ଅଗ୍ରଣୀ ଓ ପୁରାତନ ଶିକ୍ଷାନୁଷ୍ଠାନ ଭାବେ ଭଦ୍ରକର ମଞ୍ଜୁଳା ମଞ୍ଜରୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଏକ ଆଦର୍ଶ ଶିକ୍ଷାନୁଷ୍ଠାନର ମାନ୍ୟତା ଲାଭ କରିଥିବା ବେଳେ ଏହି ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପୂର୍ବ ଛାତ୍ର ପରିଷଦ ସଂଗଠନ କରାଯାଇଛି। ପ୍ରଧାନ ଆଚାର୍ଯ୍ୟ ଭାଗବତ ମହିଳାକଙ୍କ ଆବାହକତ୍ୱରେ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବିଗତ ଦିନରେ ଉତ୍ତୀର୍ଣ୍ଣ ହୋଇଥିବାରୁ 188 ଜଣ ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ହୃଷିକେଶ ପଣ୍ଡା ଏହି ଉତ୍ସବରେ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ଛାତ୍ର ସୌମ୍ୟଶ୍ରୀ ପାଣିଗ୍ରାହୀ ଏହି ବୈଠକର ଉଦ୍ଦେଶ୍ୟରେ ବୃତ୍ତକଥନ ଉପସ୍ଥାପନା କରିଥିଲେ। ଏହି ଅବସରରେ ପୂର୍ବ ଛାତ୍ର ପରିଷଦ ସଂଗଠନ ଓ ଏହି ମାଧ୍ୟମରେ ଏହି ବିଦ୍ୟାମନ୍ଦିରର ଉତ୍ତରୋତ୍ତର ବିକାଶ ସାଧନା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ପୂର୍ବ ଛାତ୍ର ପରିଷଦ ନିର୍ବାଚିତ କାର୍ଯ୍ୟକାରୀ ସମିତିରେ ସଭାପତି ଭାବେ ଏହି ବିଦ୍ୟାମନ୍ଦିରର ପୁରାତନ ଛାତ୍ର ତଥା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ର ନିର୍ବାଚନ ହୋଇଥିବା ବେଳେ ଉପସଭାପତି ରୂପେ ପିଣ୍ଟୁ କୁମାର ଶର୍ମା ଓ ଲୋପାମୁଦ୍ରା ମହାନ୍ତି ମନୋନୀତ ହୋଇଥିଲେ। ଯୁଗ୍ମ ସମ୍ପାଦକ ଭାବେ ରୀତାସ୍ମିତା ମହାନ୍ତି ଓ ସତ୍ୟାନନ୍ଦ ପାଣିଗ୍ରାହୀ ତଥା କୋଷାଧ୍ୟକ୍ଷ ଭାବେ ପ୍ରସନ୍ନଜିତ ମହାନ୍ତି ନିର୍ବାଚନ ହୋଇଥିଲେ। ପୂର୍ବ ଛାତ୍ର ସଂଯୋଜକ ସୀତାକାନ୍ତ ନାୟକ, ଲକ୍ଷ୍ମୀଧର ଜେନା, ପ୍ରତାପ କୁମାର ଦାସ, ଜୟଶ୍ରୀ ମହାନ୍ତି, ରମେଶ ଚନ୍ଦ୍ର ବାରିକ ପ୍ରମୁଖ ନେତୃତ୍ୱରେ ଏକ ମାର୍ଗଦର୍ଶନ ମଣ୍ଡଳୀ ଗଠିତ ହୋଇଥିଲା। ପରିଷଦର ପ୍ରଥମ ଅଧିବେଶନ 8ଟି ପ୍ରସ୍ତାବ ପାରିତ ହୋଇଥିଲା। ନିର୍ବାଚିତ ସଭାପତି ଶ୍ରୀ ମହାପାତ୍ର ନିଜ ବକ୍ତବ୍ୟରେ ମୋ ଜୀବନର ପ୍ରଥମ ସୋପାନ ଶିକ୍ଷା, ସଂସ୍କାର, ରାଷ୍ଟ୍ରପ୍ରେମ, ଶହୀଦମାନଙ୍କ ପାଇଁ ସମ୍ମାନ ଏବଂ ସମାଜ ତଥା ଦେଶ ପାଇଁ ନିସ୍ୱାର୍ଥପର ଭାବେ ନିଷ୍ଠା ସହିତ କିଛି କରିବାକୁ ସ୍ୱପ୍ନ ଦେଖାଇଥିବା, ଶିଖାଇଥିବା ଏହି ବିଦ୍ୟାମନ୍ଦିରର ସେହି ପୂଜ୍ୟ ଗୁରୁଜୀ ଓ ପୂଜ୍ୟ ଗୁରୁମାଙ୍କ ଅନ୍ତରରୁ ପ୍ରଣାମ ଜଣାଇବା ସହିତ ବର୍ତ୍ତମାନ ଗୁରୁଜୀ ଓ ଗୁରୁମା ତଥା ସମସ୍ତ ପୂର୍ବତନ ଛାତ୍ର ଭାଇ ଓ ଭଉଣୀମାନଙ୍କୁ ନେଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଦିଗରେ କାର୍ଯ୍ୟ କରିବା ଉଦ୍ୟମ ଜାରି ରଖିବେ ବୋଲି କହିଥିଲେ। ଜ୍ୟୋତିଶଙ୍କର ନାୟକ, ସନ୍ଦେଶ ଭୋଳ, ଅଭିଷେକ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପୂର୍ବ ଛାତ୍ର ପରିଷଦର ବିଦ୍ୟାଳୟର ଗୌରବ ବୃଦ୍ଧି କରାଇବା ସହିତ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିପାରିବେ ବୋଲି ଉପସ୍ଥିତ ଛାତ୍ରମାନେ ମତବ୍ୟକ୍ତ ଦେଇଥିଲେ। ଏକ ବନ୍ଧୁପୂର୍ଣ୍ଣ ଶିକ୍ଷକୀୟ ପରିବେଶ ମଧ୍ୟରେ କୋଭିଡ କଟକଣା ଅନୁପାଳିତ ପୂର୍ବକ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସଫଳତା ସହିତ ଶେଷ ହୋଇଥିଲା। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।